ନମସ୍କାର, ମୁଁ ବିଷ୍ଣୁ। ମୁଁ ଆପଣମାନଙ୍କୁ PMC channel ତରଫରୁ ସ୍ୱାଗତ ଜଣାଉଛି। ମୋ ପାଖରେ ଅଛନ୍ତି ନୀଲମ ମ୍ୟାଡ଼ାମ। ସେ ତାଙ୍କ ବିଷୟରେ କିଛି କହିବେ।
ସାର୍, ମୋର ନାମ ନୀଲମ କଣ୍ଡୋଇ। ମୁଁ ଧ୍ୟାନ ବିଷୟରେ କିଛି କହିବାର ଚାହୁଁଛି। ମୁଁ 2012 ଧ୍ୟାନରେ ଆସିଲି। ପତ୍ରୀ ସାର୍ ଗୋଟେ ପ୍ରୋଗ୍ରାମ ଥିଲା ଏଠି କଟକରେ, ଅଗରୱାଲ ବିକାଶ ଟ୍ରଷ୍ଟରେ। ମୁଁ ସେଠି ଯାଇଥିଲି। ସେ ଭିଡ଼ରେ ସାର୍ ମୋତେ ଡାକିଲା କି ତୁ ଆସିକି ଷ୍ଟେଜରେ କିଛି କହ। ମୁଁ ଭାବିଲା କି ମୋତେ କେମିତି ଡାକିଲା ସାର୍, ମୋତେ କି ପାଇଁ ଡାକିଲା ସେ? ତ ସେ ଡାକିଲା ମୋତେ, ମୋର ହାତରେ ଏମିତି ମାଇକ୍ ଦେଇଦେଲା, ବୋଲା କିଛି କହ। ମୁଁ ଭାବିଲି କି କହିବି, କିଛି ତ ଜାଣା ନାହିଁ। ଲେକିନ ମୁଁ କହିପାରିଲି ଷ୍ଟେଜରେ। ସାର୍ ମୋର ପାଖରେ ଥିଲା, ମୁଁ କହିପାରିଲି। और ସେଇ ବର୍ଷରେ ମୁଁ ସାର୍ ସାଙ୍ଗେ ଇଜିପ୍ଟ ଯାଇଛି। ଇଜିପ୍ଟ ଯାଇକି ମୁଁ ମେଡିଟେସନ କରିଛି ସାର୍ ସାଙ୍ଗେ। ଆଣ୍ଡ the experience ଯେ ଥିଲା, that is amazing experience ମୁଁ ସାର୍ ସଙ୍ଗେ କରିଛି। और ଧ୍ୟାନ ଆସିଲା, ମୋ ଜିନ୍ଦଗିଟା ଚେଞ୍ଜ ହୋଇଯାଇଛି ସାର୍, କମ୍ପ୍ଲିଟ୍ ଚେଞ୍ଜ ହୋଇଯାଇଛି।
ଆଚ୍ଛା ମ୍ୟାମ୍, ଆମେମାନେ ଜାଣିବାକୁ ଚାହୁଁ ଯେ ଆପଣ କେମିତି ମେଡିଟେସନରେ ଇନଭଲ୍ଭ ହେଲେ, କେମିତି ମେଡିଟେସନକୁ ଆପଣ ମାନେ ଲାଇଫରେ ଆଣିଲେ, କେମିତି ଆପଣ ଚେଞ୍ଜ ଫିଲ୍ କରୁଛନ୍ତି ଲାଇଫରେ ଆସିଲା ପରେ ମେଡିଟେସନ? କିଛି କୁହନ୍ତୁ ମେଡିଟେସନ ଉପରେ।
ମୋର ବିବାହ ହୋଇଛି 1995ରେ। ମୋର ପିଲା ଦୁଟା ଅଛି, ଗୋଟେ ଝିଅ, ଗୋଟେ ପୁଅ। ତାରପରେ ମୋତେ ଲାଗିଲା କି ସମସ୍ତ କିଛି ଅଛି ମୋର ପାଖରେ, ଲେକିନ କିଛି ଗୋଟେ କିଛି ମିସିଂ ଅଛି।
କିଛି lack କରୁଛି। Missing।
ଲାଇଫରେ କିଛି ଗୋଟେ ମିସିଂ ଅଛି। ତ ମୁଁ ଏଠି ଗୋଟେ ପିରାମିଡ ସେଣ୍ଟର ଅଛି, ବମ୍ବେ ହୋଟେଲ ପାଖରେ ଗୋଟେ ପିରାମିଡ ସେଣ୍ଟର ଅଛି। ମୁଁ ସେଠି ଯାଇକି ଧ୍ୟାନ କରିଲା, ମୋତେ ଭଲ ଲାଗିଲା। ତାପରେ ମୋର ହଜବେଣ୍ଡ ଯାଇଥିଲା କୋଏମ୍ବାଟୁର, ମୁଁ ସେଠି ଯାଇକି ଧ୍ୟାନ କରିଛି। ମୁଁ ସମସ୍ତ ଗୁରୁ ପାଖରେ ଯାଇଛି, ଲେକିନ ମୋତେ ଯେ ଶାନ୍ତି ପିରାମିଡ ମେ ବସିକି ଧ୍ୟାନ ଆନାପାନା ସତି କରିଲେ ଲାଗିଲା, ସେମିତି ମୁଁ କୋଠି ମୋତେ ମୁଁ ପାଇଲା ନାହିଁ।
ଆପଣ ସବୁ ଜାଗା ଯାଇଛନ୍ତି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏଇଠି ମାନେ ମେଡିଟେସନ କଲା ପରେ, ପିରାମିଡ ମେଡିଟେସନ କଲା ପରେ ଆପଣଙ୍କୁ
ମୋତେ ସାର୍ ସଙ୍ଗେ କିଛି ଅଲଗ କନେକ୍ଟିଭିଟି ଲାଗୁଛି। ସେ ଆସିକି ସମସ୍ତଙ୍କୁ ଗଲେ ଲଗାଉଛି, ସେ ସମସ୍ତଙ୍କୁ ଧରୁଛି, ସମସ୍ତେ ସଙ୍ଗେ ପ୍ୟାର ସେ କଥା କରୁଛି। ସେ ମୁଁ କୋଠି ପାଇଲାନି ସେଇଟା।
କୋଉଠି ଆପଣ ସେଇ ଜିନିଷ ଏକ୍ସପିରିଏନ୍ସଟା ପାଇନାହାନ୍ତି, ଯୋଉ ଫିଲିଙ୍ଗସ୍ ସେୟା ଆଉ ଯୋଉଟା ଆପଣଙ୍କ ଭିତରେ ଯୋଉ ଜିନିଷଟା ଅଛି, ସେଟା ମାନେ ସର୍ଟ ଆଉଟ୍ କରିବା ପାଇଁ ଆପଣ କୋଉଠି ମାନେ ସେଇଟା ସର୍ଟ ଆଉଟ୍ କରିପାରନ୍ତି, ଯୋଉଠି ଆପଣଙ୍କ ମେଡିଟେସନ ଗୁରୁଙ୍କ ଦ୍ୱାରା ଆପଣ ସର୍ଟ ଆଉଟ୍ କରୁଛନ୍ତି, ଯୋଉଟା କି ଆପଣଙ୍କୁ ଫୁଲଫିଲ୍ ଲାଗିଲା ଆପଣଙ୍କୁ ଏଇ ଜାଗାକୁ ମାନେ ମେଡିଟେସନକୁ ଆପଣଙ୍କୁ ଇଏ କରିବା ପାଇଁ।
ମୋତେ ପିରାମିଡ ଏନର୍ଜି, ପିରାମିଡ ମେ ବସିକି ଧ୍ୟାନ କରିବାର, ସମସ୍ତେ ଯେ ପିରାମିଡ ମେ ଆସୁଛି କହିବାର କି ଧ୍ୟାନ କରନ୍ତୁ, ଏମିତି ଧ୍ୟାନ କରନ୍ତୁ, ମୋତେ ଭଲ ଲାଗୁଛି ଏସବୁ।
ଧ୍ୟାନ କରିବା। ଧ୍ୟାନ କରନ୍ତୁ। ତ ଆପଣଙ୍କୁ ପ୍ରଥମେ ଚେଞ୍ଜ ଫିଲ୍ ହେଲା, ଯୋଉଟା କି
ହଁ, ମୋର ତ ଲାଇଫ 360 ଡିଗ୍ରୀ ଟର୍ନ କରିଯାଇଛି।
360 ଟର୍ନ କଲା, ଯୋଉଥିପାଇଁ କି ଆପଣ ମାନେ ଚାହୁଁଛନ୍ତି କି ବହୁତ ଲୋକ ପିରାମିଡ ସହିତ ଇନଭଲ୍ଭ ହୁଅନ୍ତୁ।
ମୁଁ ଚାହୁଁଛି କି ସମସ୍ତ ଲୋକ ଘର ଉପରେ ପିରାମିଡ କରନ୍ତୁ।
ପିରାମିଡ କରନ୍ତୁ, ଇନଭଲ୍ଭ ହୁଅନ୍ତୁ ଆଉ ନିଜ ଲାଇଫଟା କେମିତି
ସମସ୍ତ କରୁଛି କର और ସମସ୍ତ ପିରାମିଡ ଏନର୍ଜି ଫିଲ୍ କର କି କି ପିରାମିଡ ଏନର୍ଜି ଅଛି।
Feel କରନ୍ତୁ। ଲାଇଫରେ କିଛି ଚେଞ୍ଜେସ୍ ବି ଆଣନ୍ତୁ, କାରଣ ଆମେ ଡେଲି ଲାଇଫରେ ବହୁତ ଗୁଡ଼େ ଜିନିଷ ଆଙ୍ଗଜାଇଟି ନେଇକି ବୁଲୁଛେ, ପଜିଟିଭ ଭାଇବ୍ରେସନ ନାହିଁ। ତ ପିରାମିଡରେ ଆମେ ଆସିଲା ପରେ ପଜିଟିଭ ଭାଇବ୍ରେସନ, ଲାଇଫ କେମିତି ବଞ୍ଚିବାର ଅଛି, ଲାଇଫ କେମିତି ଜିଇବାର ଅଛି, ଅଲ୍ the ମାନେ ପ୍ରୋବ୍ଲେମ ସବୁ ସର୍ଟ ଆଉଟ୍ କରିବାର ଅଛି। ତ ପିରାମିଡ ଆମକୁ ମେଡିଟେସନ କଲା ପରେ ଆମକୁ ଭିତରେ ସେଇ ଜିନିଷଟାକୁ ମାନେ ଆସୁଛି, ମାନେ ଯୋଉ ଜିନିଷ କି ଆମେ ଲାଇଫଟାକୁ ଇଜିଲି କେମିତି ବଞ୍ଚିବା, କେମିତି ଆମେ ଇଏ କରିବା।
କରୁଛି।
Okay madam, thank you ma'am. ଆଚ୍ଛା ମ୍ୟାମ୍, ଆପଣ ନିଜ ଘର ଉପରେ ଗୋଟେ ପିରାମିଡ ବନେଇଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ସାର୍, ମୋ ପୁରାନା ଘରେ ଗୋଟେ ପିରାମିଡ ଥିଲା। ମୁଁ ଯେବେ ନୂଆ ଘରେ ସିଫ୍ଟ କରିଥିଲି, ମୁଁ ହଜବେଣ୍ଡକୁ କହିଲି କି ମୋତେ ଗୋଟେ ପିରାମିଡ ଦରକାର, ମୁଁ ସିଫ୍ଟ କରିବିନି। ମୁଁ ପିରାମିଡ ଏଠି କରିଲି, ସମସ୍ତ ପାଇଁ ଅଛି ସେ ପିରାମିଡଟା। ମୁଁ ସମସ୍ତକେ କହିଛି, ଏ ପିରାମିଡ ମେ ଆସନ୍ତୁ, ଧ୍ୟାନ କରନ୍ତୁ।
ତାହେଲେ ଆପଣ ନିଜ ପାଇଁ କରିନାହାନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି।
ସମସ୍ତ ପାଇଁ କରୁଛି, ମୋ ପାଇଁ, ସମସ୍ତ ପାଇଁ।
ସମସ୍ତଙ୍କ ପାଇଁ।
ଆଉ ସକାଳେ 5ଟା ସେ 7ଟା ମୁଁ ପିରାମିଡରେ ରହୁଛି। ସମସ୍ତଙ୍କୁ ମୁଁ କହୁଛି କି 5ଟା ଟୁ 7ଟା ଆସନ୍ତୁ, ନାଇଁ ତ the pyramid 24/7 open ଅଛି ସାର୍।
24/7 open।
24/7 open ଅଛି। ଯେ ଟାଇମରେ ଯେ ଆସିପାରୁଛି, ଆସିକି ଧ୍ୟାନ କରନ୍ତୁ।
ଆଚ୍ଛା ମ୍ୟାମ୍।
7:30 ସେ ସାର୍ 8:30 ଗୋଟେ ଧ୍ୟାନ ପ୍ରୋଗ୍ରାମ ଅଛି। ସେ ସମୟ ମୁଁ ରହୁଛି। ଅଫିସ ସେ ଆସିକି ମୁଁ 7:30 ସେ 8:30 ମୁଁ ଧ୍ୟାନ କରୁଛି। ସମସ୍ତଙ୍କୁ ମୁଁ ଡାକୁଛି।
ଓକେ ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍ ଅଛି। ଆଚ୍ଛା, ପିରାମିଡରେ ଧ୍ୟାନ କରିବା ଆଉ ବାହାରେ ଧ୍ୟାନ କରିବା ଭିତରେ ଫରକ କ'ଣ?
ପିରାମିଡରେ ଧ୍ୟାନ କରିବେ ତ ନିଜେ ଏକ୍ସପିରିଏନ୍ସ କରନ୍ତୁ ସାର୍। ଗୋଟେ ବାର ନିଜେ ଏକ୍ସପିରିଏନ୍ସ କରନ୍ତୁ, ପିରାମିଡ ମେ ବସିକି ଧ୍ୟାନ କରନ୍ତୁ ସାର୍, ପିସ୍ ଲାଗିବେ, ତିନ ଟାଇମ୍ ଏନର୍ଜି ज्यादा ଆସିବେ ସାର୍।
ତିନି ଟାଇମ୍ ଜ୍ୟାଦା ସାର୍। ପିରାମିଡ ହେଉଛି energy of sources of energy, full energy.
Pyramid structure cosmic energy K attract କରୁଛି।
Attract କରୁଛି।
ମ୍ୟାକ୍ସିମମ୍ କସ୍ମିକ ଏନର୍ଜି କେ ଆଟ୍ରାକ୍ଟ କରୁଛି।
ତ ଯେମିତି ଆମେ ଗୋଟେ ପ୍ରେୟାର କରିବାକୁ ହେଲେ ମନ୍ଦିର ଯିବାକୁ ପଡେ କି ଯାହା କିଛି ମାନେ ଅଛି ପ୍ରପର ସୋର୍ସେସ୍, ମେଡିଟେସନରେ ପିରାମିଡ ହେଉଛି ନେସେସାରୀ। ଆଉ ପିରାମିଡରେ ଆପଣ ମେଡିଟେସନ କଲେ ଆପଣଙ୍କୁ ମାନେ ଜିନିଷ ଫୁଲ ଏନର୍ଜି ମାନେ ଫିଲ୍ ହୁଏ, ଯୋଉଟାକି ଆପଣଙ୍କୁ ପିସ୍ ବେଶୀ ଟିକେ ଲାଗେ ଆଉ ହାପିନେସ୍ ଲାଗେ, ଯୋଉଟାକି ଆପଣ ମାନେ ଯୋଉଠି ଅଲଗା କୋଉଠି କଲେ ମାନେ ମେ ବି ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହୁଏ, ପିରାମିଡ ଗଲେ ଆପଣଙ୍କୁ ଟିକେ ବେଶୀ ଇଜି ହୁଏ ମେଡିଟେସନ କରିବା ପାଇଁ।
ହଁ, ସେଇଟା ଠିକ କଥା ସାର୍। ପିରାମିଡ ଏମିତି ଘରେ କରିପାରିବେ, ଲେକିନ ସାର୍, ଯେ ନୂଆ ଅଛି, ନୂଆ ଲୋକକେ କହୁଛି କି ପିରାମିଡରେ ଧ୍ୟାନ କରିଲେ ସେ କଣ୍ଟିନ୍ୟୁ କରିପାରିବେ।
କରିପାରିବ।
40 ଦିନ ସେ କରିପାରିବେ, ତାରପରେ ସେ ନିଜେ ଘରେ ବସିକି ଧ୍ୟାନ କରିବେ ତ ଧ୍ୟାନରେ ମନ ଲାଗିବ ସାର୍।
ଲାଗିବ।
ଲେକିନ ବିଗିନର୍ସ କେ କହୁଛି କି pyramid energy, they should feel the pyramid energy, sir.
ଆଚ୍ଛା, ଧନ୍ୟବାଦ। ଆଚ୍ଛା ମ୍ୟାମ୍, ଆପଣ ଯୋଉ ଏବେ କହିଲେ ମେଡିଟେସନ ପାଇଁ 40 ଡେଜ୍ ଦରକାର, କାହିଁକି ସେଇଟା ଟିକେ କାରଣଟି ବୁଝେଇ ଦିଅନ୍ତୁ।
ସାର୍, ହନୁମାନ ଚାଳିଶା କରୁଛି ତ ହନୁମାନ ଚାଳିଶା 40 ଆସୁଛି।
ଆଜ୍ଞା, 40।
ତ ମେଡିଟେସନ ପାଇଁ 40 ଡେଜ୍ ଧ୍ୟାନ କରିବେ ତ ଲାଭ ଜାଣିପାରିବେ କି ଏ ଲାଭ ହୋଇଛି ମୋତେ।
ମାନେ ଗୋଟେ ଦିନ 2 ଦିନରେ ଆପଣ କିଛି ସେ କନେକ୍ଟିଭିଟି ହେଇପାରିବନି।
ମୋର ସାହସ ହିଁ ମୋର ମ୍ୟାଜିକ୍ ଅଛି। ସେ ମ୍ୟାଜିକଟା ମୋର ଭିତରେ ହିଁ ଅଛି। ସେଟା 40 ଡେଜ୍ ଜାଣିଲେ ଲୋକମାନେ ଜାଣିବେ କି ସେଟା କି ଲାଭ ସେ ପାଇଛି, ସେ ଛାଡ଼ି ପାରିବେନି। ଗୋଟେ ଲୋକ ଅଗର 40 ଦିନ ମେଡିଟେସନ କରିଛି, ସେ ଛାଡ଼ି ପାରିବେନି।
ଛାଡ଼ି ପାରିବନି, ଇନଭଲ୍ଭ ହେଇଯିବ ତ ବ୍ରିଦିଂ ପାୱାର ଉପରେ, ନିଶ୍ୱାସ ପ୍ରଶ୍ୱାସ ଉପରେ।
ମେଡିଟେସନ। ସେ ଫିର ଛାଡ଼ି ପାରିବେନି। ସେ ଯେମିତି ହଉ ଗୋଟେ ସମୟ ବାହାରିକେ ସେ ବସିବେ ଧ୍ୟାନ ପାଇଁ।
ୟୁଜ୍ ଟୁ ହେଇଯିବ।
ସେ ୟୁଜ୍ ଟୁ ହେଇଯିବ और ଧ୍ୟାନ ବେଗର ସେ ରହିପାରିବେନି ସାର୍।
ହଁ, ଧ୍ୟାନ
ମୁଁ ତ ଭାବିଛି, ମୁଁ ତ ଫିଲ୍ କରିଛି और ମୁଁ ଜାଣୁଛି।
ନା, ଆପଣ ନିଜେ ତ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ।
ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କରିଛି और ମୋତେ ତ ଗୋଟେ ଘଣ୍ଟା ଧ୍ୟାନ ତ ଯେମିତି ହଉ ମୋତେ କରିବା ଦରକାର। ମୁଁ ଫ୍ଲାଇଟରେ ଅଛି ତ ଫ୍ଲାଇଟରେ ଧ୍ୟାନ କରୁଛି। ଏ ମୁଁ କହିପାରିବିନି କି ସେ କି ଟାଇମ୍ ନାହିଁ, ମୁଁ କେମିତି ଧ୍ୟାନ କରିବି। ଟାଇମ୍ ତ ଅଛି, ଫ୍ଲାଇଟରେ ବସୁଛି, ଫ୍ଲାଇଟରେ କରୁଛି। କୋଇ ଘରେ ଯାଇଛି, ଗାଡ଼ିରେ ଟ୍ରାଭେଲ କରୁଛି ତ ଇୟରଫୋନ୍ ଲଗେଇକି ଧ୍ୟାନ କରୁଛି।
ତ ଆପଣ ସେ ମେଡିଟେସନର ମାନେ ଇଏଟା ଜାଣିଗଲେଣି, ଯୋଉଟା କି ମେଡିଟେସନ କରିବା ଦ୍ୱାରା ଆପଣଙ୍କ ମାନେ ଡେଲି ଲାଇଫରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି, ଯୋଉଟା କି ଆପଣଙ୍କୁ ବହୁତ ମାନେ ଏନର୍ଜି ବଢେଇ ଦେଇଛି, ଇମ୍ୟୁନିଟି ପାୱାର ବଢେଇ ଦେଇଛି, କନଫିଡେଣ୍ଟ, ସେଲ୍ଫ କନଫିଡେଣ୍ଟ। ଆଉ ଯାହା ବି କିଛି ଆପଣ ଯୋଉ କହିଲେ, ଏତେ ଆପଣ ହାଉସ ୱାଇଫ ଜଣେ, ପୁଣି ୱାର୍କ ବି କାମ ବି କରୁଛନ୍ତି, ନିଜ ଇଣ୍ଡଷ୍ଟ୍ରି ସମ୍ଭାଳୁଛନ୍ତି, ତା ଭିତରେ ଆପଣ ମେଡିଟେସନ କରିପାରୁଛନ୍ତି, ଆପଣଙ୍କୁ ମାନେ ଆପଣ ନିଜେ ନିଜକୁ ଫୁଲଫିଲ୍ ମାନେ ଇଏ କରିପାରୁଛନ୍ତି।
କମ୍ପ୍ଲିଟ ଅଛି ସାର୍।
ଯୋଉଟା କି ଏଇ ମେଡିଟେସନ ଦ୍ୱାରା ଆପଣ ହିଁ ମାନେ achieve କରିପାରିବେ।
ମେଡିଟେସନ ହିଁ ଦେଇଛି ମତେ ସେ ପାୱାରଟା। ସକାଳେ ଉଠିକେ ସମସ୍ତ କାମ କରିକେ, ଘର କାମ ଦେଖିକେ, ମେଡିଟେସନ କରିକେ, ଅଫିସ ଦେଖିକେ, ସମସ୍ତ ମୁଁ ପାରୁଛି।
ଦେଖିକେ। ସବୁ
ମତେ ଲାଗୁଛି ଇମ୍ପସିବଲ ବୋଲ କି word is not in my dictionary. मतलब everything is possible, sir.
ଏଇଟା କେବଳ ସକ୍ସେସ୍ ହେଇଛି କେବଳ ମେଡିଟେସନ ପାଇଁ।
ମେଡିଟେସନ।
କାରଣ ଆପଣ ନିଜ ନିଜ ଭିତରେ ଆପଣଙ୍କୁ ଇନଭଲ୍ଭ କରୁଛନ୍ତି, ଯୋଉଟା କି ଆପଣ ସବୁ ପ୍ରେଜେଣ୍ଟକୁ ଠିକ ଟାଇମ୍ ଅନୁସାରେ ଆପଣ ନିଜେ ସବୁ କିଛି ଆଚିଭ୍ କରିପାରୁଛନ୍ତି। ଏଇଟା କେବଳ ମେଡିଟେସନ ଦ୍ୱାରା ଆପଣ ହିଁ ମାନେ ସକ୍ସେସ୍ କରିପାରୁଛନ୍ତି, ମାନେ ଯାହା କିଛି ଆଚିଭ୍ କରୁଛନ୍ତି। Okay, thank you, ma'am. ଆଚ୍ଛା ମ୍ୟାମ୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି। ଧ୍ୟାନ କରିବା ପ୍ରକୃତ ସମୟ ଆଉ କେତେ ବେଳେ କରିବା ଦରକାର, ତା ବିଷୟରେ ଟିକେ ଏନଲାର୍ଜ କୁହନ୍ତୁ।
ଧ୍ୟାନ ଏମିତି ଯେମିତି ଯାର ଏଜ୍ ଅଛି, ଭାବିଲ ମୁଁ 50 ଇୟର୍ସରେ ଅଛି ତ 50 ମିନିଟ୍ସ ତ ମିନିମମ୍ ଧ୍ୟାନ କରିବାର ଅଛି। ସେ ପିଲା 10 ବର୍ଷ ଅଛି ତ 10 ମିନିଟ୍ ତ ଧ୍ୟାନ କରିବେ। ମର୍ଣ୍ଣିଂ ମେଡିଟେସନ ବେଷ୍ଟ ମେଡିଟେସନ ହେଉଛି, नहीं ତ कोई ସମୟ ମେଡିଟେସନ କରିପାରିବେ। ପିରାମିଡରେ ମେଡିଟେସନ କରିଲେ ଭଲ ହେଉଛି, ଲେକିନ ଘରେ ବସିକି ମେଡିଟେସନ କରିପାରିବେ। ସଜ୍ଜନ ସାଙ୍ଗେ ଗ୍ରୁପରେ ମେଡିଟେସନ କରିଲେ ଏନର୍ଜିଟା ଖୁବ ଭଲ ଅଛି।
ଭଲ ଅଛି।
ଖୁବ ଭଲ ଆସୁଛି। ତ ଗ୍ରୁପ ମେଡିଟେସନ, ପୂର୍ଣ୍ଣିମା ମେଡିଟେସନ, ପୂର୍ଣ୍ଣିମା ଧ୍ୟାନ ଯେ ମେଡିଟେସନ କରୁଛି, ପୂର୍ଣ୍ଣିମା ଦିନ ସମସ୍ତ ବସିକି ମେଡିଟେସନ କରୁଛି। ପୂର୍ଣ୍ଣିମା ଧ୍ୟାନ ଏନର୍ଜିସ୍ ଖୁବ ବେଶୀ ଅଛି।
ଯେତେବେଳେ ଫୁଲ ମୁନ୍ ରହୁଛି, ସେତେବେଳକୁ ମାନେ ମେଡିଟେସନ କଲେ ବେଶୀ ଏନର୍ଜି, ସୋର୍ସେସ୍ ଅଫ ଏନର୍ଜି ଆମେ ଆଚିଭ୍ କରିପାରିବା। ଆଚ୍ଛା, okay, thank you, ma'am.